ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମତିଥିରେ ରାଜ୍ୟ ସାରା ମହା ଆଡମ୍ବର ସହିତ ପାଳନ କରିଛନ୍ତି ପଞ୍ଚାୟତରାଜ ଦିବସ। ଜଗତସିଂହପୁର ଜିଲ୍ଲାର ବିରିଡି ବ୍ଲକଠାରେ ଯୁବ ସଂଗଠକ ଦେବୀପ୍ରସାଦ ତ୍ରିପାଠୀଙ୍କ ନେତୃତ୍ୱରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିରିଡି ବ୍ଲକ ବିଜେଡି ସଭାପତି ରବୀନ୍ଦ୍ରନାଥ ରାଉଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଥିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ସମ୍ମାନିତ ଅତିଥିମାନେ ଥିଲେ ବିରିଡି ବ୍ଲକ ଚେୟାରମ୍ୟାନ୍ ମମତା ପାତ୍ର, ଭାଇସ୍ ଚେୟାରମ୍ୟାନ୍ ଦୀପୁ ତ୍ରିପାଠୀ, ପୂର୍ବତନ ଚେୟାରମ୍ୟାନ୍ ରବିନାରାୟଣ ଦାସ, ଜିଲ୍ଲା ପରିଷଦ ଚନ୍ଦ୍ରଶେଖର ଦାସ ଓ ରୀନାରାଣୀ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ନେତ୍ରାନନ୍ଦ ପାତ୍ର, ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ଆଜିମ ଅଲି, ଆତ୍ମାର ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ମଲ୍ଲିକ, ବସନ୍ତ କୁମାର ମହାପାତ୍ର, ଯୁବ ସଂଗଠକ ପ୍ରଦୀପ୍ତ ଭୂୟାଁ, ବରିଷ୍ଠ ନେତା ଦେବେନ୍ଦ୍ର ମହାନ୍ତି। ବିଜୁବାବୁଙ୍କ ନୀତି ଆଦର୍ଶ ବିଷୟରେ ଆଲୋଚନା ସହିତ ତାଙ୍କ ରାଜନୈତିକ ଜୀବନକୁ ପର୍ଯ୍ୟାଲୋଚନା କରାଯାଇଥିଲା। ବିଜୁବାବୁ ସେହିପରି ଆଦର୍ଶ ଜନନେତା ଥିବାରୁ ଆଜି ତାଙ୍କ ନାମରେ ଗଢ଼ାଯାଇଥିବା ରାଜନୈତିକ ଦଳ ଏକକ ସରକାର ଭାବେ ଦୀର୍ଘ 22 ବର୍ଷ ହେଲା ଶାସକ ଦଳ ହୋଇ ରହିପାରିଛି। ଏହି ସଭାରେ ସହସ୍ରାଧିକ ବିଜୁ ପ୍ରେମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
କର୍ମୀମାନେ, ଉପସ୍ଥିତ ମା ମାନେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭାନେତ୍ରୀ, ସମ୍ପାଦିକା ଏବଂ ଆମ ସମ୍ମୁଖରେ ଥିବା ବିଜୁ ଜନତା ଦଳର ସମସ୍ତ ଗୁରୁଜନ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ।